ପୁଣି ଏସଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ବ୍ୟବସାୟୀ। ବଜ୍ରକାପ୍ତା କାତି ବିକ୍ରି କରିବା ନିମନ୍ତେ ଆଣିଥିବା ବେଳେ ନିଜେ ବନ ବିଭାଗ କର୍ମଚାରୀ ଗ୍ରାହକ ସାଜି ବଜ୍ରକାପ୍ତା କାତି କିଣିବାକୁ ଯାଇ ଅଭିଯୁକ୍ତ ଗିରଫ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବନାଞ୍ଚଳ ଅଧୀନ ବାଲିଛୁଆ ଗ୍ରାମରେ। ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଏବଂ ଏସଟିଏଫ୍ ଆଜି ସକାଳେ ମିଳିତ ଭାବେ କପ୍ତିପଦା ବନାଞ୍ଚଳ ଅଧୀନ ବାଲିଛୁଆ ଗ୍ରାମରେ ଚଢ଼ାଉ କରିଥିଲେ, ଯାହାକି ବନ ବିଭାଗ କର୍ମଚାରୀମାନେ ବଜ୍ରକାପ୍ତା ଖୋଳପା ବ୍ୟବସାୟୀଙ୍କ ନିକଟରୁ 1 ଲକ୍ଷ ଟଙ୍କାରେ କିଣିବା ନିମନ୍ତେ ଡିଲ୍ ଚାଲିଥିବା ବେଳେ ପୂର୍ବରୁ ସେଠାରେ ଲୁଚି ରହିଥିବା ଏସଟିଏଫ୍ ଏବଂ ବନ କର୍ମଚାରୀ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲେ। ଅଭିଯୁକ୍ତ ନିକଟରୁ 4 କିଲୋ 730 ଗ୍ରାମର ବଜ୍ରକାପ୍ତା କାତି ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତ ଜଣକ ହେଲେ ସୁରେନ ପୂର୍ତ୍ତି। ତେବେ ଅଭିଯୁକ୍ତ ଗିରଫ କରିବା ପରେ ବନ ବିଭାଗ ତାଙ୍କୁ କାର୍ଯ୍ୟାଳୟକୁ ଆଣିବା ସହିତ ଅଧିକ ପଚରାଉଚରା ଜାରି ରଖିଛି। ସେପଟେ ଅଭିଯୁକ୍ତର କହିବା ଅନୁସାରେ ଉଦଳା ଅଞ୍ଚଳରେ ରାଉତ ବାବୁ ଏବଂ କମଳଗଡ଼ିଆ ପଞ୍ଚାୟତ ରାଘବ ବିଶ୍ୱାଳ, ଏହି ଦୁଇ ଜଣ ବ୍ୟକ୍ତି ତାଙ୍କୁ ଏହି ବଜ୍ରକାପ୍ତା ଆଣି ବିକ୍ରି କରିବାକୁ କହିଥିଲେ। ଏହି ବଜ୍ରକାପ୍ତା କାତିରୁ ସେ ବିକ୍ରି କରିଦେଲେ ତାଙ୍କୁ 20,000 ଟଙ୍କା ଦିଆଯିବ ବୋଲି ମଧ୍ୟ କହିଥିଲେ। ଯାହାଫଳରେ ଅଭିଯୁକ୍ତ ସୁରେନ ଏହି ବଜ୍ରକାପ୍ତା କାତିକୁ ବିକ୍ରି ନିମନ୍ତେ ଗ୍ରାହକ ଖୋଜିବା ଚକ୍କରରେ ବନ ବିଭାଗ ଏବଂ ଏସଟିଏଫ୍ ହାବୁଡ଼ରେ ପଡ଼ିଥିଲା।
ଆଚ୍ଛା, କୋଉଠୁ ଆଣିଥିଲେ ବଜ୍ରକାପ୍ତା କାତି? ଆମଟାରୁ କିଏ ଦେଇଥିଲା ନା କେମିତି କଣ? କେତେ ଦେଇଥିଲା ତମକୁ?
4 କିଲୋ କେତେ।
ଆଚ୍ଛା, ବଜ୍ରକାପ୍ତାଟା କେଇଠି ମାରିଲ?
କୋଉଠି ମାରିଥିଲେ ମୁଁ ଜାଣିନି।
ଆଚ୍ଛା, ତମକୁ ଏଇଟା କାହିଁକି ଦେଇଥିଲା, କଣ ପାଇଁ? କେତେ ଟଙ୍କାରେ ବିକିଥିଲା ତମକୁ?
ବିକ୍ରି ହେଇନାହିଁ। ମୋତେ ଉଦଳାର ରାଉତ ବାବୁ, ଇଏ ଆମ କଳମଗଡ଼ିଆ ପଞ୍ଚାୟତର ରାଘବ ବିଶ୍ୱାଳ, ସେମାନେ ଦୁଇ ଜଣ ମୋତେ କହିଲେ, ଆଉ ଜିନିଷ ଯଦି କୋଉଠି ସନ୍ଧାନ ପାଇବ ତାହେଲେ ଆମକୁ ଜଣାଇବେ କହିବେ।
ତମକୁ କେତେ ଟଙ୍କା ଦେବେ କହିଥିଲେ?
ମୋତେ କମିଶନ 20,000 ଟଙ୍କା ଦେବେ କହିଥିଲେ।
ଆଚ୍ଛା, କେତେ ଟଙ୍କାରେ ବିକିବା ପାଇଁ ଆଣିଥିଲ?
ଲକ୍ଷେ।
ଲକ୍ଷେ ଟଙ୍କା। ବିକ୍ରି ହେଲା?
ନା, ହେଇନି।
ଆଚ୍ଛା, ଆଗରୁ ଏ କାରବାର କରିଛ ନା ଏଇଟା ଫାଷ୍ଟ?
ଏଇଟା ଫାଷ୍ଟ।
ଆଗରୁ ବଜ୍ରକାପ୍ତା ଧରିଛ?
ନା।
ତେବେ ଜବତ ବଜ୍ରକାପ୍ତା କାତିରୁ ଏହା ଗୋଟିଏ ବଜ୍ରକାପ୍ତାର କି ନୁହେଁ ତାହା ସ୍ପଷ୍ଟ ହୋଇନଥିବା ବେଳେ ତାହା ବର୍ତ୍ତମାନ ବନ ବିଭାଗ ତଦନ୍ତ କରୁଛି। ତେବେ ଏ ବଜ୍ରକାପ୍ତା ଜାତି ଆସିଲା କେଉଁଠୁ ଏବଂ ଯେଉଁ ବଜ୍ରକାପ୍ତା ଏହି କାତି ଉକ୍ତ ବଜ୍ରକାପ୍ତାଟି ଗଲା କୁଆଡ଼େ, ତାହା ସବୁଠାରୁ ବଡ଼ ପ୍ରଶ୍ନ। କପ୍ତିପଦାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।